ପିସିସି ସଭାପତି ଭକ୍ତଙ୍କ ବିରୁଦ୍ଧରେ ପୂର୍ବତନ ବିଧାୟକ ମୋକିମଙ୍କ ଖୋଲା ବିଦ୍ରୋହ। ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆ ଗାନ୍ଧୀଙ୍କୁ ଲେଖିଲେ ଚିଠି। ନେତୃତ୍ୱର ନବୀକରଣ ଲାଗି ଅପିଲ। ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ଓ ପୁନର୍ଜୀବିତ ଲାଗି ପରାମର୍ଶ। ଉଠାଇଲେ ନୂଆପଡ଼ା ହାରିବା ପ୍ରସଙ୍ଗ। ଢେଙ୍କାନାଳ ସଦର ତହସିଲଦାରଙ୍କ ଅଫିସ ସିଲ୍ ବ୍ୟବହାର କରୁଥିବା ଗାଡ଼ି ବି ଜବତ। ଅଦାଲତଙ୍କ ନିର୍ଦ୍ଦେଶ ଅବମାନନା ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ। ସିମିଳିଆ ରେଳବାଇ ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ କରିଥିଲା ପ୍ରଶାସନ। ହିତାଧିକାରୀଙ୍କୁ ବିଳମ୍ବରେ ମିଳିଥିଲା କ୍ଷତିପୂରଣ ଟଙ୍କା। ସୁଧ ବାବଦକୁ 12 ଲକ୍ଷ ଦେବାକୁ ହୋଇଥିଲା କୋର୍ଟର ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ରସିକିଆ ଅଧ୍ୟକ୍ଷଙ୍କ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ। ଖୋର୍ଦ୍ଧା ବୋଲଗଡ଼ ପିଏନ୍ କଲେଜ ଅଧ୍ୟକ୍ଷଙ୍କୁ ବାନ୍ଧିଲା ପୋଲିସ। ଲାଗିଲା ସଙ୍ଗୀନ ଦଫା। ଭଏସ ମେସେଜ ଜରିଆରେ କରିଥିଲେ ପ୍ରେମ ନିବେଦନ, ପଠାଉଥିଲେ ଅଶ୍ଳୀଳ ବାର୍ତ୍ତା। ଅଧ୍ୟାପିକାଙ୍କ ବାପା ଦେଇଥିଲେ ଥାନାରେ ଏତଲା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। କ୍ଲବର ଆଉ ଜଣେ ପାର୍ଟନର ଅଜୟ ଗୁପ୍ତାଙ୍କୁ ଦିଲ୍ଲୀରୁ ଧରିଲା ପୋଲିସ। ମୋଟ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 6। ଦିଲ୍ଲୀ କୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ମାଲିକ ସୌରଭ ଲୁଥ୍ରା ଓ ଗୌରବ ଲୁଥ୍ରା। ଗତକାଲି ନାଇଟ୍ କ୍ଲବରେ ବୁଲିଥିଲା ବୁଲଡୋଜର। ସରୁନି ଇଣ୍ଡିଗୋ ଯନ୍ତ୍ରଣା। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ତୁରନ୍ତ କ୍ଷତିଗ୍ରସ୍ତ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ। 10% ସେବାକୁ ଅନ୍ୟ କମ୍ପାନୀକୁ ଦେବାକୁ ସରକାରଙ୍କ ମସୁଧା। ଟିକେଟ୍ ଫେରସ୍ତ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ। ସୁରଟର ରାଜ ଟେକ୍ସଟାଇଲ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 8 ମହଲା କୋଠା। କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ। ବିଶାଖାପାଟଣା ସ୍ଥିତ ରାଧା ବିଚ୍ ରେସିଡେନ୍ସିରେ ଅଗ୍ନିକାଣ୍ଡ। କେହି ମୃତାହତ ହୋଇନଥିବା ସୂଚନା। ନୈନିତାଲ ସ୍ଥିତ ସ୍କୁଲରେ ବି ଲାଗିଲା ନିଆଁ। ଡ୍ରଗ୍ସ ନ ଖାଇବାରୁ ସାଂଘାତିକ ମାଡ଼, ପିଆଇଲେ ପାଇଖାନା ପାଣି। ରାଜଧାନୀ ଉପକଣ୍ଠରେ ଥିବା ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟରୁ ଆସିଲା ସଙ୍ଗୀନ ଅଭିଯୋଗ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନିଶା ଖୁଆଇବା ପାଇଁ ବାଧ୍ୟ କରୁଛନ୍ତି ଛାତ୍ରୀ। ନିଶା ନ ଖାଇଲେ କରୁଛନ୍ତି ରାଗିଂ। ମାଲକାନଗିରିରେ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ମିଳିଲା ଏକ କଟାମୁଣ୍ଡ। କଟାମୁଣ୍ଡ ସମ୍ପୃକ୍ତ ମହିଳାଙ୍କର ନା ଆଉ କାହାର, ଚାଲିଛି ତନାଘନା। ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଶାନ୍ତି ବଜାୟ ରଖିବା ସହିତ ମିଳିମିଶି ରହିବାକୁ ଅପିଲ। ଗତକାଲି ହୋଇଥିଲା ମୃତ ମହିଳାଙ୍କ ଅନ୍ତିମ ସଂସ୍କାର।